ଆସିଲା ନୂଆ ଅବକାରୀ ନୀତି ଏବଂ 2024 ସେପ୍ଟେମ୍ବର 1 ତାରିଖରୁ ଏ ନିୟମ ଲାଗୁ ହେବ। 2025 ମାର୍ଚ୍ଚ 31 ତାରିଖ ଯାଏଁ ନିୟମ ଲାଗୁ ହେବା ପାଇଁ କୁହାଯାଇଛି। ଭାଙ୍ଗ, ତାଡ଼ି ଓ ପୋଚ ପାଇଁ ବି ନିୟମ ଲାଗୁ ହେବ। ଗ୍ରାମୀଣ ଅଞ୍ଚଳରେ ନୂଆ ମଦ ବାର୍ ଖୋଲିବ ନାହିଁ, ଏ ନିଷ୍ପତ୍ତି ନିଆଯାଇଛି। କେବଳ 3 ଷ୍ଟାର ହୋଟେଲକୁ ହିଁ ନୂଆ ବାର୍ ଲାଇସେନ୍ସ ମିଳିବ, ଡାନ୍ସ ବାର୍ ଚାଲିବ ନାହିଁ। ଏକଥାକୁ ପୁଣି ଥରେ ନୂଆ ଅବକାରୀ ନୀତିରେ ସ୍ପଷ୍ଟ କରାଯାଇଛି। ପୂର୍ବରୁ ଏ ସମ୍ପର୍କରେ ମଧ୍ୟ ମନ୍ତ୍ରୀ ସୂଚନା ଦେଇଥିଲେ। ନୂଆ ଅବକାରୀ ନୀତି ଆସିଛି, ଯାହା ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଜ୍ୟୋତିପ୍ରକାଶ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ନୂଆ ଅବକାରୀ ନୀତି ଆସିଛି ଯେ, କିନ୍ତୁ ପ୍ରଶ୍ନ ହେଉଛି କି ମାତ୍ର 6 ମାସ ପାଇଁ ଏ ପଲିସି, ପରେ ଏକ୍ସଟେଣ୍ଡ କରିବେ କି କ'ଣ ସରକାର?
ଦେଖନ୍ତୁ, କିଛି ଦିନ ପୂର୍ବରୁ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଥିଲେ ଯେ ସରକାର ବିଚାର ବିମର୍ଶ କରୁଛନ୍ତି ନୂଆ ଅବକାରୀ ନୀତି ଆଣିବା ପାଇଁ। କାରଣ ନିକଟରେ ଆପଣ ଦେଖୁଥିଲେ ଚିକିଟିରେ ଯୋଉ ମଦ ମୃତ୍ୟୁ ହେଲା, ଯାହାକୁ ନେଇ ତୁମ୍ଭି ତୋଫାନ ହେଇଥିଲା, ଆଉ ଶେଷରେ ସରକାର ବିଚାର ବିମର୍ଶ କରିଛନ୍ତି। ଅବକାରୀ ନୀତି ମାଧ୍ୟମରେ ଗୋଟିଏ ଜିନିଷ ସ୍ପଷ୍ଟ କରିଛନ୍ତି। ଏଇ ଲେଟରକୁ ଆପଣ ଯୋଉ ଦେଖିବେ, ସେଥିରେ ସ୍ପଷ୍ଟ ଭାବେ କୁହାଯାଉଛି ଯୋଉ ଗ୍ରାମାଞ୍ଚଳରେ ଯୋଉ ଦେଶୀ ମଦ ବିକ୍ରି ହଉଛି, ଦେଶୀ ମଦ କାରଖାନା ରହିଛି ଏବଂ ଯାହାଦ୍ୱାରା ବିଷାକ୍ତ ମଦ ହଉଛି, ଯାହାଦ୍ୱାରା ଲୋକଙ୍କର ଜୀବନ ଯାଉଛି, ଦୁରାରୋଗ୍ୟରେ ମଧ୍ୟ ପୀଡ଼ିତ ହଉଛନ୍ତି, ତାହାକୁ କେମିତି ରୋକାଯାଇ ପାରିବ, ଏଇ ପଲିସିରେ ସେଇ କଥାକୁ ଅଧିକ ପ୍ରାଥମିକତା ଦିଆଯାଇଛି। ଆଉ ଏଥିରେ କୁହାଯାଇଛି ସେପ୍ଟେମ୍ବର 1ରୁ ନୂଆ ଅବକାରୀ ନୀତି 2024 ସେପ୍ଟେମ୍ବର 1ରୁ ଏହାକୁ ଆରମ୍ଭ କରାଯିବ ଏବଂ 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ବଳବତ୍ତର ରହିବ ଏଇ ଯୋଉ ନୂଆ ଅବକାରୀ ନୀତି। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ 2025 ମାର୍ଚ୍ଚ 31 ପରେ ସରକାର ନିଷ୍ପତ୍ତି ନେବେ ଏଇ ଯୋଉ ଅବକାରୀ ନୀତିକୁ ପ୍ରତ୍ୟାହାର କରାଯିବ ନା ପରବର୍ତ୍ତୀ ପିରିୟଡ ପାଇଁ ଏହାକୁ ଆହୁରି ବଳବତ୍ତର କରାଯିବ। ତା ସହିତ ଆଉ ଗୋଟିଏ ବଡ କଥା ରହିଛି, ଯୋଉ ଗ୍ରାମାଞ୍ଚଳରେ ନୂଆ ମଦ ଦୋକାନ ଖୋଲିବନି। ଯୋଉ କଥା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି ଯେ ଗ୍ରାମାଞ୍ଚଳରେ ମଦ ଯୋଉ ଚୋରା ମଦ ବିକ୍ରି ହଉଛି, ବିନା ଲାଇସେନ୍ସ ପ୍ରାପ୍ତ ଯୋଉମାନେ ଦୋକାନୀ ଭେଣ୍ଡର ହୋଇଛନ୍ତି ବିକ୍ରି କରୁଛନ୍ତି, ତା ଉପରେ କଣ୍ଟ୍ରୋଲ କରାଯିବ। ଅବକାରୀ ବିଭାଗକୁ କୁହାଯାଇଛି ସେମାନେ ଆହୁରି ବ୍ୟାପକ ଚଢାଉ କରିବେ, ସ୍ପେଶାଲ ଫୋର୍ସ ନେବେ ଏବଂ ସ୍ଥାନୀୟ ପୋଲିସ ସହାୟତାରେ ସେମାନେ ମୁଭମେଣ୍ଟ କରିବେ, ଦେଶୀ ମଦକୁ ଜବତ କରିବେ। ଯୋଉମାନେ ଏଭଳି କାରବାର କରୁଛନ୍ତି, ମାଫିଆ ସକ୍ରିୟ ଅଛନ୍ତି, ତାଙ୍କ ଉପରେ ଆକ୍ସନ ଆହୁରି ଜୋରଦାର ହେବ। ଏଣୁ ଏଥିରେ କୁହାଗଲା ଯେ ଗ୍ରାମାଞ୍ଚଳରେ ଯୋଉ ମଦ ଦୋକାନ ଆଉ ଖୋଲିବ ନାହିଁ, କେବଳ 3 ଷ୍ଟାର ହୋଟେଲରେ ନୂଆ ବାର ଲାଇସେନ୍ସ ମିଳିବ ବୋଲି କୁହାଗଲା। ଅର୍ଥାତ୍ ସହରାଞ୍ଚଳରେ ଆପଣ ଦେଖିଥିବେ 3 ଷ୍ଟାର ହୋଟେଲ ଗୁଡ଼ିକ କୋଉଠି ରହିଥାଏ, ବିଶେଷ କରି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ଦେଖନ୍ତୁ ବା ପୁରୀ ଦେଖନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ, ଏଇ ଜାଗାରେ ହିଁ ଆମେ ଅନେକ ସମୟରେ ଦେଖିଥାଉ 3 ଷ୍ଟାର ହୋଟେଲ। ଏଇ ଜାଗାରେ ହିଁ ଯେ ମଦ ଯୋଉ ବାର ଲାଇସେନ୍ସ ନୂଆ ଯୋଉ ହୋଟେଲ ଗୁଡ଼ିକୁ ବାର ଲାଇସେନ୍ସ ମଧ୍ୟ ମିଳିବ ବୋଲି ଯୋଉ କଥା କୁହାଯାଉଛି। ତା ସହିତ ଭାଙ୍ଗ, ତାଡି, ପୋଚ ପାଇଁ ମଧ୍ୟ ନିୟମ ଲାଗୁ କରାଯିବ।
ଏବଂ ଯାହା ଆପଣ କହୁଥିଲେ ଜ୍ୟୋତି କି ଯୋଉ 3 ଷ୍ଟାର ହୋଟେଲ ରହିଛି ସେଇଠି ହିଁ ନୂଆ ବାର୍ ଲାଇସେନ୍ସ ମିଳିପାରିବ, ଅଲଗା କୌଣସି ସ୍ତରରେ ଗ୍ରାମୀଣ ଅଞ୍ଚଳରେ ନୂଆ ମଦ ବାର୍ ଖୋଲିବ ନାହିଁ ବୋଲିକି ନିଷ୍ପତ୍ତି ନିଆଯାଇଛି। ଏ ଅବକାରୀ ନୀତିରେ ଡାନ୍ସ ବାର୍ ଚାଲିବ ନାହିଁ। ସେପ୍ଟେମ୍ବର 1ରୁ ଏହି ନିୟମ ଲାଗୁ ହେବାକୁ ଯାଉଛି, ଯାହାକି 2025 ମାର୍ଚ୍ଚ 31 ଯାଏ ଲାଗୁ ହେବାକୁ ଯାଉଛି। ଧନ୍ୟବାଦ, ଆମ ସହିତ ଜ୍ୟୋତି ଏ ସମ୍ପର୍କରେ ଯୋଡ଼ି ହେଇଥିଲେ ଆଲୋଚନା ପାଇଁ।